ବଦମାସି ଆଉ ତୋ ଅସମ୍ଭବ ଜିଦ୍ କଥା ମୁଁ ଆରମ୍ଭରୁ ଜାଣିଥିଲି, କିନ୍ତୁ ତୋ ଚରିତ୍ର ଏତେ ନୀଚ ଆଉ ଏତେ ବିଷାକ୍ତ ବୋଲି ମୁଁ ସେ କଥା କେବେ ବି ଭାବିନଥିଲି। ଆରେ, ମୋ ଠାରୁ ପ୍ରତିଶୋଧ ନେବା ପାଇଁ ତୁ ଏତେ ତଳକୁ ଖସିଗଲୁ ଯେ ଶେଷରେ ସେ ଛୋଟ ଛୋଟ ନିରୀହ ପିଲାମାନଙ୍କୁ ତୁ ତୋ ଶିକାର ବନେଇଦେଲୁ। ଛି, ତୋ ଭିତରେ କଣ ଏତିକି ଟିକେ ବି ମଣିଷ ପଣିଆ ନାହିଁ? ହଁ, ତୁ ଭୁଲିଗଲୁ କେମିତି ଏମାନେ ହଉଛନ୍ତି ସେଇ ଝିଅମାନେ ଯାହାଙ୍କୁ ତୁ ସକାଳେ କନ୍ୟା ପୂଜନ ସମୟରେ ମା ଦୁର୍ଗାଙ୍କ ସ୍ୱରୂପ ଭାବେ ପୂଜା କରୁଥିଲୁ? ତ ପୁଣି ସେଇମାନଙ୍କ ପବିତ୍ରତା ଆଉ ଜୀବନ ସହିତ ଖେଳିବା ପାଇଁ ତୋର ସାହସ କେମିତି ହେଲା? ହଁ।